ଖୋଲା ଆକାଶ ତଳେ ଖରା, ବର୍ଷା ଓ ଶୀତ କାକରକୁ ଖାତିର ନକରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। କୁହାଯାଏ ଯେ ଶିକ୍ଷାନୁଷ୍ଠାନ ଏକ ମନ୍ଦିର, ଯେଉଁଠି ଦେଶର ଛାତ୍ରଛାତ୍ରୀମାନେ ଆପଣା ଆପଣା ଭବିଷ୍ୟତ ତିଆରି କରିବାର ମୂଳଦୁଆ ପକାଇଥାନ୍ତି। ଯେବେ ଏହି ମନ୍ଦିର ଭାଙ୍ଗିଯାଏ, ତେବେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଦିଗହରା ହୋଇଯାଏ। ଖବରରୁ ପ୍ରକାଶ ଯେ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସାମନ୍ତରାୟପୁର ଗ୍ରାମ ପଞ୍ଚାୟତର ବିଳାସପୁର ଗ୍ରାମରେ ଅବସ୍ଥିତ ଅନନ୍ତ ଗାଦିବ୍ରହ୍ମ ସଂସ୍କୃତ ବିଦ୍ୟାଳୟଟି ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କେବଳ ରହିଥିଲା ଚାରିପାଖ କାନ୍ଥ। ଏବେ ଯାଏଁ ସେହି ଚାରି କାନ୍ଥ ଓ ଆକାଶର ଛାତ ତଳେ ଚାଲିଛି ପାଠପଢ଼ା। ଯଦିଓ ସରକାରୀ ବିଦ୍ୟାଳୟ, ତଥାପି ସରକାରଙ୍କ ଉଦାସୀନତା ହେତୁ ଏହାକୁ ମରାମତି କରାଯାଉନାହିଁ କିମ୍ବା ଗୁରୁତ୍ୱ ମଧ୍ୟ ଦିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ ମହାଶୟ ବିଦ୍ୟାଳୟ ପାଇଁ କଂକ୍ରିଟ ଗଡ଼ାଟିଏ କରିଥିଲେ ମଧ୍ୟ ବିଦ୍ୟାଳୟର ଭଗ୍ନ ଅଂଶକୁ ଅଣଦେଖା କଲେ। ଆମ ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ସ୍ଥଳେ ଏହି ଶିକ୍ଷାନୁଷ୍ଠାନ ପାଇଁ ପଦକ୍ଷେପ କାହିଁକି ନେଉନାହାନ୍ତି, ଏହି ଚର୍ଚ୍ଚା ବିଷୟ ପାଲଟିଛି। ସର୍ବସାଧାରଣରେ ଅଭିଯୋଗ ଆସୁଛି ଯେ ଶିକ୍ଷାର ମନ୍ଦିର ଏହି ସଂସ୍କୃତ ବିଦ୍ୟାଳୟ ପ୍ରତି ସରକାରଙ୍କ ଉଦାସୀନତା କ'ଣ ପାଇଁ? ଭଙ୍ଗା କାନ୍ଥ ଆଉ ଖୋଲା ଆକାଶ ତଳେ ପିଲାମାନେ କେତେଦିନ ପାଠ ପଢ଼ୁଥିବେ? କ'ଣ ହେବ ପିଲାମାନଙ୍କର ଭବିଷ୍ୟତ? ସମୟ କହିବ, କିଏ ଦେବ ପ୍ରଶ୍ନର ଉତ୍ତର।
ନା, ଶଙ୍କର୍ଷଣ ବାରିକ।
ହଁ, କ'ଣ କହିବେ ଏ ଯେଉଁ ଆପଣ ଯେଉଁ ସ୍କୁଲରେ?
ପ୍ରଧାନ ପଣ୍ଡିତ ମୁଁ ଏ ଅନୁଷ୍ଠାନର। ଅନୁଷ୍ଠାନଟି ହେଲାଣି 1983 ମସିହାରୁ। ପ୍ରଥମା ହେଇଥିଲା, ତାପରେ ମଧ୍ୟମା ହେଲା। ମୁଁ ମଧ୍ୟମାର ପଣ୍ଡିତ ଥିଲି। ଗଲେଣି ବି 2 ଜଣ ସାର୍ ବି ଏଠୁ ଆମ ସାଙ୍ଗରେ ରିଟାୟାର୍ଡ଼ କଲେଣି। ମୋର ରିଟାୟାର୍ଡ଼ ସମୟ ବି ହେଇଯାଉଛି ଆଉ ଗୋଟିଏ ବର୍ଷ 22 ମାର୍ଚ୍ଚରେ। ଆଉ ଜଣେ ସାର୍ ଏବେ ଆସିଷ୍ଟାଣ୍ଟ ଟିଚର୍ ଜଣେ ଏଇ ଏପ୍ରିଲରେ ଯିବେ। ଏହା ହେଉଛି ଏ ଅନୁଷ୍ଠାନଟି ବାବା କରିଥିଲେ, ଶିଶୁଅନ୍ତ ଆଶ୍ରମର ବାବା। ସଂସ୍କୃତ ପାଠ ପଢ଼ିବେ କିଛି ବ୍ରାହ୍ମଣ ପିଲା, ଏଠି ଗୋଟେ ବ୍ରାହ୍ମଣ ବସ୍ତି ବିଳାସପୁର, କିଛି ବ୍ରାହ୍ମଣ କର୍ମଣିଆ ପିଲା ସଂସ୍କୃତ ପଢ଼ିକିରି ମଣିଷ ହେବେ, ଏ ଥିଲା ବାବାଙ୍କର ଲକ୍ଷ୍ୟ। ଅନୁଷ୍ଠାନଟି ଆମେ ଯେତେବେଳେ ଗ୍ରାଣ୍ଟ ପାଇଲୁ, ସେଇ ସମୟରେ ଇଏ ଆଗରୁ ଚାଳ ଘର ଥିଲା। ସେଇ ସମୟରେ ଆମେ ଯେତେବେଳେ ଗ୍ରାଣ୍ଟ ପାଇଲୁ, ଯାହା କିଛି ଆଶ୍ରମର ସହଯୋଗ, ଆମ ସହଯୋଗରେ କାନ୍ଥ ଫାନ୍ଥ ହେଲା। ସେ ତିଆରି ହେବା ପରେ ଯେଉଁ ବାତ୍ୟା ହେଲା, 99 ମସିହା ବାତ୍ୟା, ସେ ବାତ୍ୟାରେ ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା, ଛାତ ଫାତ ବି ଏମିତି ଉଡ଼ି ଯାଇଥିଲା। ଯାହା ତାକୁ ସାଙ୍ଗେ ସାଙ୍ଗେ ବ୍ଲକ ଆସି, ବିଡ଼ିଓ ଆସି ଦେଖିଲେ ତ ରିପେୟାରିଂ କରିଦେଲେ ଚଳିବ। ଆଉ ଯାହା ତାକୁ ଆଜବେଷ୍ଟ ସେତିକି ପକାଇ ରିପେୟାରିଂ କରିଦେଲେ। ତା ପର ବର୍ଷ ବି ପରେ ଯେଉଁ ହେଲା ଫନି ହେଲା, ତା ଦେହରେ ବି ଗଲା, ଉଡ଼ିଗଲା। ଆମେ ଯାହା ହଉ ସାର୍ମାନେ କିଛି ସହଯୋଗ କରିକିରି ତାକୁ ପକାଇଦେଲୁ। ତାପରେ ଏଥର ଯେଉଁ ଗଲା ଏଇ ବାତ୍ୟାରେ, ଏ ବାତ୍ୟାରେ ଆମେ ବି ଚିନ୍ତା କରିଥିଲୁ, ଆଶ୍ରମ ସହିତ କୁନୁ ଭାଇଙ୍କ ସହିତ କଥାବାର୍ତ୍ତା କଲୁ। କୁନୁ ଭାଇ କହିଲେ, ହଉ ଯଦି କରିଦେବ କରିଦେବ। କିନ୍ତୁ ମଝିରେ ଯେଉଁ ଗ୍ୟାପ୍ଟା ରହିଗଲା କିଛି ଦିନ, ଆ ଭିତରେ କଲେକ୍ଟର ଆସିଲେ ଏଠି ଦେଖିବା ପାଇଁ। ସିଏ ଯାଇ କୋରୋନା ସମୟରେ ବନ୍ଦ ହେଇଗଲା, ସ୍କୁଲଟା ଚାଲିଲାନି। ତେଣୁ ସେଇ ସମୟରେ ଏଠିକି କଲେକ୍ଟର ଆସିଲେ। କଲେକ୍ଟର ଆସିକିରି ମଧ୍ୟ ଦେଖିଦେଇକିରି ସେ ଯାଇ ଅଫିସରୁ କହିଲେ 10 ଲକ୍ଷ ଟଙ୍କା କୁନୁ ଭାଇଙ୍କ ପାଖକୁ ଖବର ପଠାଇଲେ ଆଶ୍ରମରେ। ତାଙ୍କ ସାଙ୍ଗ ଜଣେ ଅଛନ୍ତି କି ତାଙ୍କ ସହିତ ସେ କହିବେ ଆଶ୍ରମରେ କୁନୁ ଭାଇକି ମୁଁ 10 ଲକ୍ଷ ଟଙ୍କା କରିଦେଇଛି। ତାପରେ ଜଣେ ବିଡ଼ିଓ ଆସିଲେ, ସିଏ ବି ଦେଖିଥିଲେ। ସିଏ ରିପେୟାରିଂ ପାଇଁ ବି ଆମେ ଶୁଣୁଛୁ 2.5 ଲକ୍ଷ 3 ଲକ୍ଷ ଟଙ୍କା କରିଛନ୍ତି। ସେ ବାଟଟି ହେବା ପାଇଁ ବି 4-5 ଲକ୍ଷ ଟଙ୍କା ହେଇଛି। ଯେତେବେଳେ ପଇସା ଏତେ ଆସିଲା, ଆମେ କହିଲୁ ଆମେ କାହିଁ ଆଉ ପିଲା ଛୁଆଙ୍କୁ ମାରିକିରି ଆମେ ଆଉ ଖର୍ଚ୍ଚ କରିବା, ହେଲାଣି ତ ଆଉ ଆ ଭିତରେ। କିନ୍ତୁ କୌଣସି ପ୍ରକାର ଆମେ ସରପଞ୍ଚକୁ କହିଲୁ, ବିଡ଼ିଓଙ୍କୁ ମଧ୍ୟ ଦେଖା କରିଛୁ, ତାଙ୍କର ସାଙ୍ଗ ବି ଦେଖା କରିଛନ୍ତି। ସେ କହିଲେ ମୁଁ ଦେଇଦେଲେଣି ଅଲରେଡ଼ି, ରିପେୟାରିଂ ପାଇଁ 3.5 ଲକ୍ଷ ଟଙ୍କା ଦେଇସାରିଲି। ଆଉ ଯେଉଁ 10 ଲକ୍ଷ ଟଙ୍କାଟା କଲେକ୍ଟରରୁ ଆସିଲାଣି, ମୋ ଟେବୁଲ୍ ଉପରେ ଫାଇଲ୍ ଅଛି, ମୁଁ କରିଦେବି ଆ ଭିତରେ। ଆଉ ଆମେ ଭାବିଲୁ ହେଇଯିବ ଆଉ। କିନ୍ତୁ ସରପଞ୍ଚଙ୍କ ସହିତ ବାରମ୍ବାର, ସେ ଆମର ଛାତ୍ରଟିଏ, ତେଣୁ କହିବା ପାଇଁ ବି ବିଶେଷ ଭାବେ ଲାଜ ଲାଗୁଛି ସେ ପିଲାଟିକୁ କହିବା ପାଇଁ। ସେ ସବୁ ବର୍ଷ ମୋତେ ବି କହୁଛନ୍ତି, ସାର୍ ଆପଣ ଆଉ ଚିନ୍ତା କରନ୍ତୁନି, ଆପଣ ମୋ ଥିବା ଭିତରେ ମୁଁ ଏ ସମ୍ପୂର୍ଣ୍ଣ ବଦଳାଇ ଦେଇଯିବି।
ସରପଞ୍ଚଙ୍କ ନାଁଟା କ'ଣ କହିଲେ?
ସରପଞ୍ଚଙ୍କ ନାଁ ମନୋଜ କୁମାର ବେହେରା। ସିଏ ଏଇଆ ଭରସା ଦେଉଛନ୍ତି। ଏବେ ଥରେ ବି ଏଇଠିକି ଆସିଥିଲେ, କ'ଣ ମନରେ ଟିକେ ଦେଖିଲୁନି ସେ କାମ, କ'ଣ କରିବା ଆଉ, ସେ ତ ୱାର୍କର ଅର୍ଡ଼ର ହେଇନି। ଆମେ ଆସି ଆଗ ସେ ଢଳେଇ ରାସ୍ତାଟା କାମ ଆମେ କରିଦେବୁ। ଢଳେଇ ରାସ୍ତା କାମଟା ଆଗ କେମିତି ଆମେ ଏଠି ବସି ପିଲାଙ୍କୁ ପାଠ ପଢ଼ିବୁ ସେ ଚିନ୍ତା ଟିକେ କର। ସିଏ ତ ଏଇ କଥା।
କିନ୍ତୁ ଏପର୍ଯ୍ୟନ୍ତ କେହି କରିଲେ ନାହିଁ?
ନା, ଏପର୍ଯ୍ୟନ୍ତ କାମ ହେଇନି। ବିଡ଼ିଓଙ୍କର ଭରସା ଏଇଆ ପାଇଛୁ, କଲେକ୍ଟରଙ୍କର ଭରସା ଏଇଆ ପାଇଛୁ, ଆଶା ରଖିଛୁ। ଆଉ ଏବେ ଯେଉଁ ସରକାରଙ୍କର ନିୟମ ହେଲା, ଖୋଲିଗଲା ସ୍କୁଲଟି, ଖୋଲିଗଲା, ଆଗ ଦଶମଟି ଖୋଲିଲେ। ତାକୁ ଆମେ ମଧ୍ୟ ଯେତିକିଟି ପିଲା ଆମର ଆଶ୍ରମରେ ରୁହନ୍ତି, ବରଗଡ଼ ସେପଟ ପିଲା, ଏଠି ଆଉ ପିଲା ଆସିଲେନି। ତେଣୁ ବାବା ଆଶ୍ରମରେ ଖାଇବା ପିଇବାକୁ ଦେଇକିରି ବର୍ତ୍ତମାନ ସୁଦ୍ଧା 40 ପିଲା ଅଛନ୍ତି। ଦଶମ ପିଲା ଆପଣ ଯଦି ଦେଖିଲେ ଯେଉଁ 9ଟି ପିଲା ସେଇ ଆଶ୍ରମରେ ରହିଥିବା ପିଲା, ଆଉ 2 4 ଜଣ ପିଲା ଏଠି ସିଏ ଖେଚଡ଼ା ପିଲା, ବାଳୁଙ୍ଗା ପିଲା, ସେ ଆଉ ଆସୁନାହାନ୍ତି, 4ଟି ପିଲା।
କେମିତି କ'ଣ ଅଛି ସ୍କୁଲର ପରିସ୍ଥିତି, କ'ଣ କେମିତି?
ସ୍କୁଲ ପରିସ୍ଥିତି ଆମେ ତ ଏଇଭଳି ଅବସ୍ଥାରେ ଆସିକିରି ପଢ଼ଉଛୁ। ଆଉ ଦାବି କରିବୁ ଟିକେ ଶୀଘ୍ର ସେଇ ଘର ସେତିକି ହେଲେ ଆମେ ପିଲାମାନଙ୍କୁ କେମିତି ଟିକେ ଖୁସିରେ ପିଲାମାନେ ବସିବେ, ଆମେ ଟିକେ ଖୁସିରେ ବସିକିରି ଦୁଇ ଅକ୍ଷର ପଢ଼େଇବୁ ଯିବୁ ଆଉ।
ଦାବି କ'ଣ କରିବେ? ଠିକ୍ ଅଛି।
ମୁଁ ନଳିନୀ ପ୍ରଭା ଖଣ୍ଡାଣ, ଏ ବିଦ୍ୟାପୀଠରେ ମୁଁ ସହକାରୀ ପଣ୍ଡିତ ରୂପେ କାର୍ଯ୍ୟ କରେ।
କେତେ ବର୍ଷ ହେଲା ଏଠି ପଢ଼େଇଲେ?
ମୁଁ ଏଠି 30 ବର୍ଷ ହେଲା ପଢ଼େଇଲିଣି।
30 ବର୍ଷ ଭିତରେ ଆପଣ ଯେଉଁ ଘରେ ଏବେ ପଢ଼ଉଛନ୍ତି, ଭଙ୍ଗା କାନ୍ଥ ପ୍ଲସ୍ ଘରର ଛାତ ନାହିଁ, କେମିତି କ'ଣ ପଢ଼ଉଛନ୍ତି ଆଉ କେତେ ବର୍ଷ ହେଲା ଏମିତି ହେଇଛି?
କେତେ ବର୍ଷ, ଇଏ ଫନି ବାତ୍ୟା ଠାରୁ ଏମିତି ହେଇଛି। ଆଉ ପଢ଼ଉଛି, ଆମକୁ ତ ସରକାର ଯେଉଁ ଟାଇମ୍ ଦେଇଛନ୍ତି, ଆମେ ଟାଇମ୍ରେ ଆସି ପିଲାଙ୍କୁ ପଢ଼ଉଛୁ। ଆଉ ଘର ନାହିଁ, ଘର ପ୍ରତି ବି ଆମର ହେଲା ସଂସ୍କୃତ ଅନୁଷ୍ଠାନ, ଇଏ ସମସ୍ତଙ୍କର ଆ ପ୍ରତି ଅବହେଳିତ, କେହି ଆ ପ୍ରତି ନଜର ଦେଉନାହାନ୍ତି। ଆଉ ଆମେ ଆସିକିରି ଏମିତି ଖରା ବର୍ଷା କୁହୁଡ଼ି କାକରରେ ଏମିତି ଆସିକିରି ପିଲାମାନଙ୍କୁ ପାଠ ପଢ଼ଉଛୁ। ଆଉ ଆମେ ଆଉ କ'ଣ କରିପାରିବୁ ଆଉ?
ଆଚ୍ଛା, ଏ ଯେଉଁ କାଗଜପତ୍ର କାଗଜପତ୍ର ଯେଉଁ ସବୁ ରହୁଛି, ଏ ତ ଆମେ ଦେଖୁଛୁ ତ ଆକାଶ ପୁରା ଦେଖାଯାଉଛି, ଘର ଭିତରେ ବସିଲେ ବି ଆକାଶ ଦେଖାଯାଉଛି। ଯେଉଁ ବର୍ଷା ହେଉଥିବ, ଖରା ହେଉଥିବ, କାଗଜପତ୍ର ଓଦା ହେଇଯାଉଥିବ କିମ୍ବା ଉଡ଼ି ଆଡ଼ି ଯାଉଥିବ, କେମିତି କ'ଣ ଏ ବିଷୟରେ ରଖୁଛନ୍ତି?
ଆମେ ତାକୁ ସେଇ ଗଡ଼ରେଜ ଭିତରେ ସବୁ ରଖୁଛୁ। ତା ଉପରେ ଆଜବେଷ୍ଟ ପକେଇ ପଲିଥିନ୍ ପକେଇଛୁ। ଆଉ ବାସନ ଖଣ୍ଡେ ଯଦି ବି ବାହାରେ ରହୁଛି, ତାକୁ ଚୋର ନେଇଯାଉଛନ୍ତି। ମଧ୍ୟାହ୍ନ ଭୋଜନର ସବୁ ହାଣ୍ଡି କଡ଼ା ତାକୁ ସବୁ ମଧ୍ୟ ଚୋର ନେଇଯାଇଛନ୍ତି। ଆମର ବାସନ ଖଣ୍ଡେ ବି ନାହିଁ ମଧ୍ୟାହ୍ନ ଭୋଜନର, ସବୁ ଚୋର ନେଇଗଲେ।
ଆଚ୍ଛା, ଏ ବିଷୟରେ ଆଗରୁ କେବେ ଜଣାଇଥିଲେ? କୌଣସି ଉପ ପଦକ୍ଷେପକୁ ଜଣାଇଥିଲେ କି?
ସମସ୍ତଙ୍କୁ ଥାନାରେ ଜଣା ହେଇଛି, ଚୋରି କେସ୍ ଥାନାରେ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ଆମ ହେଡ଼ମାଷ୍ଟର ଯାଇ ଲେଖିକିରି ଦେଇ ଆସିଛନ୍ତି। ଆଉ ସବୁଠି ତ ଏ ଘର ଭଙ୍ଗା ସକାଶେ ଆମର ବିଡ଼ିଓଙ୍କୁ ପାଖକୁ ଯାଇଥିଲା, ଡିଓଙ୍କ ପାଖକୁ ଯାଇଥିଲା, ଆଉ ସବୁଠି ଯାଇଥିଲା।
କେହି ବୁଝିଲେନି?
ଆମେ ଶୁଣୁଛୁ ଯେ ପଇସା ଆସିଛି, କିନ୍ତୁ ଆମେ ତ ଏମିତି ଖୋଲା ଆକାଶ ତଳେ ବସିଛୁ। ଆଉ କାମ ହେଇପାରୁନି।
ପଇସା ଆସିଛି କିନ୍ତୁ କାମ ହେଇପାରୁନି।
ଆମେ ଏମିତି ଖୋଲା ଆକାଶ ତଳେ ବସିଛୁ।
ବରଗଡ଼ରୁ ଆସି ଆଶ୍ରମରେ ରହି ପଢ଼ୁଛି। ସରକାର ଟିକେ ଆମ କଥା ବୁଝନ୍ତୁ, ସ୍କୁଲ କଥା ବୁଝନ୍ତୁ, ପିଲାଙ୍କ କଥା ବୁଝନ୍ତୁ। ଏ ମାଗଣାରେ ପଢ଼ୁଛୁ। ସ୍କୁଲ ଅବସ୍ଥା ଠିକ୍ ନାହିଁ। ବର୍ଷା ହେଲେ ପୁରା ପାଣି ସବୁଆଡ଼େ ହେଇଯାଉଛି, ଛିଞ୍ଚରା ପାଉଛି, ଝରକା ନାହିଁ, କିଛି ନାହିଁ। ସରକାର ଟିକେ ଆମ କଥା ବୁଝନ୍ତୁ, ପିଲାଙ୍କ କଥା, ସାଙ୍ଗସାଥି ସମସ୍ତଙ୍କ କଥା ବୁଝନ୍ତୁ। 10ଟାରେ ପାଠପଢ଼ା ସବୁ ଠିକ୍ ଅଛି, କିନ୍ତୁ ଏଇ ସ୍କୁଲଟା ଟିକେ ଠିକ୍ ନାହିଁ ଆଉ।
ଘର କେଉଁଠି?
ବରଗଡ଼।
କ'ଣ କହିବେ ଆପଣ, ପାଠପଢ଼ା କେମିତି ଚାଲିଛି, ସ୍କୁଲର ଅବସ୍ଥା କେମିତି ଅଛି?
ପାଠ ପଢ଼ିବାରେ ତ ଭଲ ଭାବରେ ହେଉଛି, କିନ୍ତୁ ସ୍କୁଲର ଛାତ ନାହିଁ। ବର୍ଷା ମାସରେ ପାଣି ପଡ଼ୁଛି ଆଉ
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।
ସ୍କୁଲରେ କବାଟ ଝରକା ନାହିଁ।